ନିର୍ଦ୍ଦିଷ୍ଟ ଭାବରେ ମୁଁ କହିସାରିଛି ଯେ ଯେହେତୁ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଶନି ଅତି ଉଚ୍ଚ ଆରୋହୀ ହୋଇଛନ୍ତି ଏବଂ ବୃହସ୍ପତି ଉଚ୍ଚରେ ମଧ୍ୟ ଅଛନ୍ତି, ଏହାକୁ ଗଣନା କରିବାକୁ ଗଲେ ଓଡ଼ିଶାରେ ଲୋକସଭାର ଯେଉଁ ସ୍ଥିତି, ଏହି ସ୍ଥିତି ନିଶ୍ଚିତ ଭାବରେ ଅଧିକ ସବଳ ରହିବ। ବିଶେଷତଃ ଭୁବନେଶ୍ୱରର ଯେଉଁ ଗଣନା, ଭୁବନେଶ୍ୱର ଗଣନା ଅନୁସାରେ ଆମର ଯେ ଦୁଇ ଜଣ ଅଛନ୍ତି କ୍ୟାଣ୍ଡିଡେଟ୍, ଉଭୟଙ୍କ ମଧ୍ୟରୁ ଜଣଙ୍କର ନାମ ରାଶି ଅନୁସାରେ ଆମେ ଗଣନା କରିଛୁ। ଏଥିରୁ ଜଣାପଡ଼ୁଛି ଯେ ଭୁବନେଶ୍ୱରରେ ଯିଏ ଭାରତୀୟ ଜନତା ପାର୍ଟିର ଠିଆ ହେଇଛନ୍ତି ରାଜ୍ୟ ଲୋକସଭା ପାଇଁ, ସେ ବିଜୟିନୀ ହେବାର ସମ୍ଭାବନା 100% ରହିଅଛି। ଆମେ ଯେଉଁ ଜାଗାରେ ରହିଛୁ ସେଇ ଜାଗାରେ ମୁଁ ଭଲ ଭାବରେ କହିଛି, ଜ୍ୟୋତିଷ ଶାସ୍ତ୍ର ଜାଣୁନଥିବା ବ୍ୟକ୍ତିମାନଙ୍କର ଏଭଳି ଗୋଟିଏ ପ୍ରଶ୍ନ ଆସେ। ମୁଁ ପ୍ରଥମରୁ କହିଛି, ଜ୍ୟୋତିଷ ଶାସ୍ତ୍ର ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାମାନୁସାରେ ଚନ୍ଦ୍ରକୁ ନେଇ, ଗୋଚର ମତକୁ ନେଇ କୁହାଯାଏ, ନଚେତ ତାର ଜାତକକୁ ଦେଖି ବର୍ତ୍ତମାନର ଦଶା, ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା, ଗୋଚର ଦଶାକୁ ନେଇ ଗଣନା କରାଯାଏ। ଜ୍ୟୋତିଷ ଶାସ୍ତ୍ର ଗୋଟିଏ ସାମୂହିକ ଗଣନା ପାଇଁ କେବଳ ରାଷ୍ଟ୍ରର ଗଣନା ଯଦି କରାଯିବ, ତେବେ ତାହା ହିଁ କୁହାଯାଇପାରିବ ରାଷ୍ଟ୍ର ଗଣନା ଅନୁସାରେ। କିନ୍ତୁ ଯେହେତୁ ଏମାନେ ଜଣେ ଜଣେ ବ୍ୟକ୍ତି ମୁକୁଟ, ରାଜମୁକୁଟ ପିନ୍ଧିବା ପାଇଁ ଯାଉଛନ୍ତି, ଏମାନଙ୍କର ନାମାନୁସାରେ ଯାହା ଗଣନା କରାଗଲା ଏବଂ ତଦନୁସାରେ ଗଣନା ଅନୁସାରେ ଏହା ହିଁ କୁହାଗଲା। ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳର ସାମୂହିକ ଗଣନା କରିକିରି କୁହାଯାଏ ନାହିଁ ଜ୍ୟୋତିଷ ଶାସ୍ତ୍ରରେ। ଓଡ଼ିଶାରେ ଯିଏ ସରକାର ଗଢ଼ିବେ, ଏହା ପୂର୍ବରୁ ମୁଁ କହିସାରିଛି।